ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଯେଉଁ ନୂଆ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି RBI, reserve bank of ଇଣ୍ଡିଆରେ ଆସିଷ୍ଟାଣ୍ଟର ପଦବୀ ବାହାରିଛି, ଯେଉଁଟା ଆପଣ ଭଲ ଭାବେ ଜାଣିଥିବେ କ୍ଲର୍କର ପଦବୀ। ସୋ ଦେଖନ୍ତୁ, ଏଇ ଜବ୍ ଟୋଟାଲ୍ ଆପଣଙ୍କର 926ଟା ପଦବୀ ବାହାରିଛି ଆଣ୍ଡ ଏଥିରେ ଆପଣଙ୍କର ଓଡ଼ିଶାର ପିଲାମାନେ ବି ଏଲିଜିବଲ୍ ଅଛନ୍ତି ଏବଂ ଭୁବନେଶ୍ୱର ଲୋକେସନ୍ ପାଇଁ ବି ଜବ୍ ବାହାରିଛି। ସୋ ଜବ୍ ବିଷୟରେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା ଡିଟେଲ୍ସରେ, କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆପ୍ଲିକେସନ୍ ପ୍ରୋସିଜିଓର କ'ଣ, କେମିତି ଆବେଦନ କରିବେ, ଆପ୍ଲିକେସନ୍ ଫିସ୍ କେତେ ଟଙ୍କା ରହିଛି। ବଟ୍ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆପଣଙ୍କ ପାଇଁ ଆମେ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ସୋ ଏବେ ଆପଣ କରେଣ୍ଟଲି ଦେଖିପାରୁଥିବେ, ମୁଁ RBI ତରଫରୁ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ସେ ୱେବସାଇଟ୍ରେ ତାଙ୍କର ମୁଁ କ୍ୟାରିୟର ପେଜ୍ରେ ଅଛି। ଆପଣ କ୍ୟାରିୟର ପେଜ୍କୁ ଡାଇରେକ୍ଟଲି ଭିଜିଟ୍ କରିକି ଯେଉଁ ୱେବସାଇଟ୍ ଦେଇଛି opportunities.rbi.org.in, ଏଇ URL visit କରିକି ଆପଣ ଆସିପାରିବେ ୱେବସାଇଟ୍କୁ। ଅଦରୱାଇଜ୍ ଆମେ ଏଇ URL ସହିତ ଆର ଯେଉଁ PDFର ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସ ଦେବୁ। ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ଆସିକି ଆପଣ ଡାଇରେକ୍ଟଲି ଏଇ ପେଜ୍କୁ ଭିଜିଟ୍ କରିକି ଆପଣ ଆପ୍ଲିକେସନକୁ ପଢ଼ିପାରିବେ। ଅଦରୱାଇଜ୍ ସିମ୍ପଲି PDF ଉପରେ କ୍ଲିକ୍ କରିକି ଆପଣ PDFଟିକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ସୋ ମୁଁ ଆପଣଙ୍କ ସୁବିଧା ପାଇଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ହାଇଲାଇଟ୍ କରିଦେଇଛି PDFକୁ ଡାଉନଲୋଡ଼ କରିକି। ସୋ ଏବେ ମୁଁ ଆପଣଙ୍କୁ PDFଟି ଦେଖାଇ ଦେଉଛି। ସୋ ଦେଖନ୍ତୁ, ଆପଣଙ୍କ RBI ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି ଆଜି 23/12/2019ରେ, ଆପଣ ଟୋଟାଲ୍ ରହିଛି 926ଟା ପଦବୀ ରହିଛି ଆସିଷ୍ଟାଣ୍ଟର ପଦବୀ ପାଇଁ। ଓକେ, ସୋ ଏଥିପାଇଁ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହିଛି, ଯେମିତି ନର୍ମାଲ ଆପଣଙ୍କର SBI clerk ହେଉ କିମ୍ବା IBPS clerk ହେଉ, ଯେମିତି ଆପଣଙ୍କର ନର୍ମାଲ ଥାଏ, ଦୁଇଟା ଷ୍ଟେଜ୍ ଥାଏ, ପ୍ରିଲିମ୍ସ ତାପରେ ମେନ୍। ତାପରେ ସେଇଭଳିଆ ଆପଣଙ୍କର ଏଠି ବି ଆପଣଙ୍କର ଦୁଇଟା ଷ୍ଟେଜ୍ ଅଛି, ପ୍ରିଲିମ୍ସ ଅଛି, ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଅଛି। ଓକେ, ଆଣ୍ଡ ତାପରେ ଆପଣଙ୍କର ଗୋଟେ ରହିଛି language proficiency test. So language proficiency test କ'ଣ? ତ ଯେଉଁ ପିଲାମାନେ କେଉଁ ରିଜିୟନରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କେଉଁ ଏରିଆରୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନଙ୍କୁ ସେଇ ଏରିଆର ଲାଙ୍ଗୁଏଜ୍ ଜାଣିଥିବା, ପଢ଼ିଥିବା, ଲେଖି ପଢ଼ି ଜାଣିଥିବା ଦରକାର। ଯେମିତି ଆପଣ ଧର ଓଡ଼ିଶାରୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ଲେଖିଥିବା ଜଣା, ପଢ଼ିଥିବା ଦରକାର, ଏହା ଲେଖି ପଢ଼ି ପାରୁଥିବା ଦରକାର। ଓକେ, ଆଣ୍ଡ କହିପାରୁଥିବା ବି ଦରକାର। ସୋ ଦେଖନ୍ତୁ, ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଜିଠୁ ଷ୍ଟାର୍ଟ ହେଇସାରିଲାଣି, ଆପଣ ଆଜିଠୁ ଆବେଦନ କରିପାରିବେ। ଆଣ୍ଡ ଆର ଯେଉଁ ଲାଷ୍ଟ ଡେଟ୍ ରହିଛି, 16/1/2020 ପର୍ଯ୍ୟନ୍ତ ରହିଛି। ସୋ ଆର ଯେଉଁ ଏକ୍ଜାମିନେସନ୍ ଫିସ୍ ବି ରହିଛି, ସେଟା ବି ଆପଣ 23/12/2019ରୁ ଷ୍ଟାର୍ଟ କରିକି ଆପଣ 16/1/2020 ସୁଦ୍ଧା ଭର୍ତ୍ତି କରିପାରିବେ। ଏଭିନ୍ ଆପଣଙ୍କର ଏଠି ଆପଣଙ୍କର ଦେଇଦେଇଛି, ଆପଣଙ୍କର ଟେଣ୍ଟେଟିଭଲି ଆପଣଙ୍କର ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେବ, ଫେବୃଆରୀ 14-15 ହେବ 2020ର ଏବଂ ଆପଣଙ୍କର ମେନ୍ ଏକ୍ଜାମ୍ ମାର୍ଚ୍ଚ 2020 ପାଇଁ ଧାର୍ଯ୍ୟ କରାଯାଇଛି। ଏଥିରେ ଚେଞ୍ଜେସ୍ ବି ଆସିପାରେ। ଓକେ, ସୋ ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ। ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍, ଆପଣ ଯେଉଁ ୱେବସାଇଟ୍ରେ ଯାଇକି ଆବେଦନ କରିବେ, ସେ ୱେବସାଇଟ୍ର ଡାଇରେକ୍ଟ ଲିଙ୍କ୍ ମୁଁ ଆମ ଡିସ୍କ୍ରିପ୍ସନ୍ ବକ୍ସ ଥିବ, ଆପଣ ସେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଆପଣ ସେ ଲିଙ୍କ୍କୁ ଭିଜିଟ୍ କରି ଡାଇରେକ୍ଟଲି ଆବେଦନ କରିପାରିବେ। ସୋ ଆପଣ ଏଇ ଯେଉଁ ୱେବସାଇଟ୍ ଦେଇଛି, ଅଦରୱାଇଜ୍ ଆପଣ ଯେଉଁ ibps.online.ibps.in ଏଇ ୱେବସାଇଟ୍ /RBIassistant November 19 ଏଇ URLକୁ ଭିଜିଟ୍ କରିକି ବି ଆପଣ ଡାଇରେକ୍ଟଲି ଆବେଦନ କରିପାରିବେ। ସୋ ଆପଣ ଯଦି ନ୍ୟୁ ୟୁଜର୍ ହେଇଛନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଡିଟେଲ୍ସ ମାଗିଛି, ଯେମିତି ଆପଣ IBPSର ଫିଲ୍ଅପ୍ କରନ୍ତି କିମ୍ବା SBIର ଯେମିତି ଫିଲ୍ଅପ୍ କରନ୍ତି, ଆପଣ ସେମିତି ଏଠି ଆବେଦନ କରିପାରିବେ। ସୋ ଏଇଟା ମୁଁ ଭାବୁଛି ଆପଣଙ୍କ ପାଇଁ ଏତେ ଡିଫିକଲ୍ଟ ହେଇନଥିବ। ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ବି ସବୁ କହିଦେଇଛି। ସୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ ଟୋଟାଲ୍ ଭ୍ୟାକେନ୍ସିଜ୍ କେତେ ରହିଛି। ସୋ ଦେଖନ୍ତୁ, ଏଠି ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି, ଟୋଟାଲ୍ 926 ଭ୍ୟାକେନ୍ସିଜ୍ ବାହାରିଛି। ବଟ୍ ଆମର ଯେଉଁ ଭୁବନେଶ୍ୱର ଲୋକେସନ୍ ପାଇଁ ଆମର ଟୋଟାଲ୍ ଏଠି 28, 28ଟା ଜମାରୁ ପଦବୀ ରହିଛି। ସୋ ଆପଣ ଦେଖିପାରୁଥିବେ, SC ପିଲାଙ୍କ ପାଇଁ ଏଠି ପାଞ୍ଚଟା ପଦବୀ ରହିଛି, ST ମାନଙ୍କ ପାଇଁ ଚାରିଟା, OBC ମାନଙ୍କ ପାଇଁ ଦୁଇଟା ଏବଂ ଜେନେରାଲଙ୍କ ପାଇଁ ମ୍ୟାକ୍ସିମମ୍ 15ଟା ଏବଂ EWSଙ୍କ ପାଇଁ ଟୋଟାଲ୍ ଦୁଇଟା ପଦବୀ ରହିଛି। ଆଣ୍ଡ ଆ ଭିତରୁ PWD candidate ମାନଙ୍କ ପାଇଁ ବି କିଛି ଏଠି ଆମର ଟୋଟାଲ୍ ଦୁଇଟା ପଦବୀ ଏଠି ରିଜର୍ଭେସନ୍ ରହିଛି ଏବଂ ଆମର ଏକ୍ସ ସର୍ଭିସମ୍ୟାନଙ୍କ ପିଲାଙ୍କ ପାଇଁ ବି ଆପଣ ଏଠି ଟୋଟାଲ୍ ତିନିଟା ପଦବୀ ରିଜର୍ଭେସନ୍ ଏଠି ରହିଛି। ଓକେ, ସୋ ଭୁବନେଶ୍ୱର ଯଦି ଆପଣ ଜାଣିଛନ୍ତି, ଓଡ଼ିଆ ଲେଖି ପଢ଼ି ଜାଣିଛନ୍ତି, କହିପାରୁଛନ୍ତି, ତାହେଲେ ଆପଣ ଭୁବନେଶ୍ୱରରେ ଆବେଦନ କରନ୍ତୁ। ଯଦି ଆପଣ କୌଣସି ଅଦର ଡିଷ୍ଟ୍ରିକ୍ଟର, ସରି, ଅଦର କୌଣସି ଜାଗାରେ ବି ଆପଣ ଯଦି ଆବେଦନ କରିବା ପାରୁଛନ୍ତି, ଲେଟ୍ସ ଏଠି ମୁମ୍ବାଇରେ ସବୁଠୁ ଅଧିକ ପୋଷ୍ଟ ରହିଛି, ସେଥିପାଇଁ ମୁଁ ହାଇଲାଇଟ୍ କରିଦେଇଛି। ମୁମ୍ବାଇରେ ଟୋଟାଲି 419 ପଦବୀ ଅଛି 926ରୁ। ଯଦି ଆପଣ ମୁମ୍ବାଇ ଲୋକେସନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଟ୍ ସେଥିପାଇଁ ଆପଣଙ୍କୁ ଆବେଦନ କରିପାରିବେନି। କ'ଣ ପାଇଁ? କାରଣ ଯଦି ଆପଣ ମୁମ୍ବାଇ ଲୋକେସନ୍ ପାଇଁ ସେ ଆପଣଙ୍କୁ କୋଙ୍କଣି ଆଉ ମରାଠୀ ଲାଙ୍ଗୁଏଜ୍ ମାଗିଛି। ଯଦି ଆପଣଙ୍କୁ ମରାଠୀ ଆଉ କୋଙ୍କଣି ଲାଙ୍ଗୁଏଜ୍ ଜଣା, ଦେନ୍ ହେଲେ ଆପଣ ମୁମ୍ବାଇରେ ଆବେଦନ କରନ୍ତୁ, ଅଦରୱାଇଜ୍ ଆପଣ ମୁମ୍ବାଇରେ ଆବେଦନ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ପରେ ଦେଖେଇଦେବି କେଉଁ ଲାଙ୍ଗୁଏଜ୍ ମାଗିଛି ମୁମ୍ବାଇ ଲୋକେସନ୍ ପାଇଁ। ଓକେ, ସୋ ଦେଖନ୍ତୁ, ଏସବୁ ତ ବେସିକାଲି ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତଳେ ଏବେ କିଛି ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଠି ଜଷ୍ଟ ଆପଣଙ୍କର ଦେଇଛି କି ଆପଣଙ୍କର ଯେଉଁ କହିପାରିବେ ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ ଦେଇଛି। ରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣ ଆକୁ ଚାହିଁଲେ ପଢ଼ିପାରିବେ। ଆମେ ଟିକେ ତଳକୁ ସ୍କ୍ରୋଲ୍ କରିବା। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆମେ ଦେଖିବା କ'ଣ ଅଛି। ଓକେ, ସୋ ଆପଣଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ଆପଣ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଆଜ୍ ଅନ୍ 1 ଡିସେମ୍ବର 2019 ସୁଦ୍ଧା ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ଆଣ୍ଡ ଆପଣଙ୍କର ଯେଉଁ ଏଜ୍ ଅଛି ସେଟା 20ରୁ 28 ବର୍ଷ ହେଇଥିବା ଦରକାର। That means ସେଇଟା ଆପଣ କହିଦେଇଛି କି ଆପଣ 2/12/1991ରୁ ଷ୍ଟାର୍ଟ କରିକି 1/12/1999 ମଧ୍ୟରେ ଏଇ ଯେଉଁ ଟାଇମ୍ ଲାଇନ୍ ଅଛି, ଏଇ ଟାଇମ୍ ଲାଇନ୍ ଭିତରେ ଆପଣ ଜନ୍ମ ହେଇଥିବା ଦରକାର। ତା ଛଡ଼ା ଆପଣ ଯେମିତି ଜାଣିଥିବେ କି SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଥାଏ, OBC ମାନଙ୍କ ପାଇଁ 3 ବର୍ଷର ଏବଂ PWD candidate ମାନଙ୍କ ପାଇଁ 10 ବର୍ଷର ଏଠି ଏଜ୍ ରିଲାକ୍ସେସନ୍ ଥାଏ। ବାକି ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ବି କିଛି ଏଜ୍ ରିଲାକ୍ସେସନ୍ ଅଛି, ଆପଣ ଆକୁ ଚାହିଁଲେ ଆସି ପଢ଼ିପାରିବେ। ଓକେ, ଏଗେନ୍ ଏଇଠି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କ ପାଖରେ କିଛି ବି କୌଣସି ଆପଣ BA କରିଥାନ୍ତୁ, BTech କରିଥାନ୍ତୁ, BCom କରିଥାନ୍ତୁ, କିଛି ବି ଆପଣଙ୍କ ପାଖରେ ଯଦି ଗ୍ରାଜୁଏସନ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ, ଯଦି ଆପଣ 50% ମାର୍କ ମିନିମମ୍ ସ୍କୋର କରିଛନ୍ତି ଆପଣଙ୍କର ଗ୍ରାଜୁଏସନ୍ରେ। ଓକେ, ସୋ ଏବେ ଆପଣଙ୍କର ରହିଲା, ମୁଁ ଯେମିତି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣ ଯେଉଁ ରିଜିଅନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଏରିଆର ଆପଣ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟରେ ଚେକ୍ କରାଯିବ। ସୋ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ରିଡ୍, ରାଇଟ୍ ଆଣ୍ଡ ସ୍ପିକ୍, ଆପଣ ସେଇ ଲାଙ୍ଗୁଏଜରେ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହି ବି ପାରୁଥିବା ଦରକାର। ଓକେ, ସୋ ଏବେ ଆପଣ ଯେମିତି ଆପଣଙ୍କର ଯେମିତି ସ୍କିମ୍ ଅଫ୍, ସରି, ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ସିଲେକ୍ସନ୍ କ'ଣ ରହିଛି, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି, ଯେଉଁଟାକି ଆପଣଙ୍କର MCQ type of question ହେବ, ଯେମିତି ଆପଣଙ୍କର ନର୍ମାଲ୍ ଥାଏ 35, 30, 35, 35 ଥାଏ ଇଂଲିଶ, ତାପରେ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ରିଜନିଂରେ ଟୋଟାଲ୍ ସେଇ 100 questions and 60 minutes each section। ଆପଣଙ୍କର ସବୁ ସେକ୍ସନ୍ ପାଇଁ ଏଠି ସେକ୍ସନାଲ୍ ଟାଇମ୍ ରହିଛି 20 ମିନିଟ୍ସର। ତାପରେ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଅଛି। ମେନ୍ ଏକ୍ଜାମ୍ ଆପଣ ଚେକ୍ କରିପାରୁଥିବେ, ଆପଣଙ୍କର ଏଇଠି ଆଡ଼ିସନାଲ୍ ଆପଣଙ୍କର ଜିଏ ରହୁଛି ଆଣ୍ଡ ଆପଣଙ୍କର କମ୍ପ୍ୟୁଟର ନଲେଜ ବି ରହୁଛି। ଓକେ, ଆଣ୍ଡ ଓଭରଅଲ୍ 200 ମାର୍କର କୋଶ୍ଚିନ୍ ଆପଣ କୋଶ୍ଚିନ୍ ଆସିବ, 135 ମିନିଟ୍ସ ଆପଣଙ୍କ ପାଖରେ ଟାଇମ୍ ଡ୍ୟୁରେସନ୍ ରହିଛି। ସୋ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶା ପାଇଁ ଆପଣଙ୍କର ଭୁବନେଶ୍ୱର ପାଇଁ ଆପଣ ଓଡ଼ିଆ ଜାଣିଥିବା ଦରକାର। ବଟ୍ ଆପଣ ଯଦି ମୁମ୍ବାଇ ଲୋକେସନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମରାଠୀ ଅର୍ କୋଙ୍କଣୀ ଜାଣିଥିବା ଦରକାର। ଅଦରୱାଇଜ୍ ଆପଣ ଯଦି ହିନ୍ଦୀ ବି ଜାଣିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଭୋପାଳ ଲୋକେସନରେ ଆବେଦନ କରିପାରିବେ। ଅଦରୱାଇଜ୍ ଆପଣ ଏଠି ଆଉ କ'ଣ ଅଛି ରହିଛି, ହିନ୍ଦୀ ଜୟପୁରରେ ଆବେଦନ କରିପାରିବେ, ନ୍ୟୁ ଦିଲ୍ଲୀରେ ବି ଆପଣ ଆବେଦନ କରିପାରିବେ। ଓକେ, ଇଭେନ୍ ନାଗପୁରରେ ବି ଆବେଦନ କରିପାରିବେ ଯଦି ଚାହିଁବେ। ସୋ ଏସବୁ ତ ଥିଲା ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ବିଷୟରେ। ତ ତଳେ ଆଉ କିଛି ଡିଟେଲ୍ସ ଦେଖିଦେବା। ତ ଆପଣ ଯେଉଁ ରହିଛି ଆପଣଙ୍କର ସାଲାରୀ ପ୍ରତି ମାସ 14,650 ଟଙ୍କାରୁ ଷ୍ଟାର୍ଟ ହେଇଯିବ ଏବଂ ପରେ ଧୀରେ ଧୀରେ ବଢ଼ିବ। ଆଣ୍ଡ ଆପଣ ଏଠି ଦେଖିପାରୁଥିବେ, ଇଷ୍ଟ ଜୋନ୍ରେ ଆପଣଙ୍କର ଭୁବନେଶ୍ୱର ଆସୁଛି। ଏବେ ଆପଣ ରହିଲା ଏକ୍ଜାମିନେସନ୍ ସେଣ୍ଟର। ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ସେଣ୍ଟର ଯେମିତି ଭୁବନେଶ୍ୱରରେ, ଆପଣ ଓଡ଼ିଶା ପାଇଁ ଆପଣଙ୍କ ପାଖରେ ରହିଛି ଭୁବନେଶ୍ୱର ରହିଛି, କଟକ ରହିଛି, ତା ଛଡ଼ା ଆପଣ ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ବି ଆପଣ ଆବେଦନ କରିପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାଇକି ସେଇଠି ଦେଇପାରିବେ। ଆଣ୍ଡ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ ଆପଣଙ୍କର ଏଠି ଚାରିଟା ପାଞ୍ଚଟା ଷ୍ଟେଟ୍ ସିଟି ରହିଛି, ଯେମିତି ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ଆଣ୍ଡ ରାଉରକେଲାରେ ଆପଣ ଯାଇକି ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ସୋ ଯେମିତି ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆପଣ 23/12/2019ରୁ 16/1/2020 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଣ୍ଡ ଆପଣ ଯେଉଁ ୱେବସାଇଟ୍ ମୁଁ ଡାଇରେକ୍ଟଲି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ ବକ୍ସ ଦେବି, ଆପଣ ସେ ଡିସ୍କ୍ରିପ୍ସନ୍ ବକ୍ସର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ଭିଜିଟ୍ କରିକି ଡାଇରେକ୍ଟଲି ଆପଣ ଆବେଦନ କରିପାରିବେ। ସୋ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେଟା ରହିଛି। ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିସ୍ ରହିଛି OBC, general, EWS candidates ଏମାନଙ୍କ ପାଇଁ ଆପଣଙ୍କର ରହିଛି 450 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଇଣ୍ଟିମେସନ୍ ଚାର୍ଜେସ୍ ରହିଛି। ବଟ୍ ଆପଣଙ୍କର ଯେଉଁ SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଜମାରୁ 50 ଟଙ୍କାର ଏଠି ଆପ୍ଲିକେସନ୍ ଫିସ୍ ରହିଛି ଏବଂ ତା ଛଡ଼ା ସେମାନଙ୍କୁ ଇଣ୍ଟିମେସନ୍ ଚାର୍ଜେସ୍ ମିଳିବ, ତାଙ୍କୁ ପଡ଼ିବ। ଓକେ, ସୋ ଆଉ କିଛି ଡିଟେଲ୍ସ ରହିଛି କି ନାହିଁ ଚେକ୍ କରିଦେବା। ସୋ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ ଆପଣ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମ ସହିତ ସେୟାର କରନ୍ତୁ ଏବଂ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମେ ଯାହାହେଲେ ବି ଟ୍ରାଏ କରିବୁ। ସୋ ଏଠି ଅଦର କିଛି ଗାଇଡ଼ଲାଇନ୍ସ ଦେଇଛି, ଆପଣଙ୍କୁ ଯେଉଁ ଫଟୋଗ୍ରାଫ ଆପଣଙ୍କୁ 20 କେବିରୁ 50 କେବି ଭିତରେ ରଖିବାକୁ ପଡ଼ିବ ଏବଂ ଆପଣଙ୍କର ସିଗ୍ନେଚର 10 କେବିରୁ 20 କେବି ଭିତରେ ରଖିବାକୁ ପଡ଼ିବ। ଏସବୁ ଜଷ୍ଟ ମାଇନର ଡିଟେଲ୍ସ ଦେଇଛି। ସୋ ଏଇ ଭିଡ଼ିଓରେ ଆଉ କିଛି ନାହିଁ, ଜଷ୍ଟ କିଛି ଅଦର ସାର୍ଟିଫିକେଟ୍ସ ବଗେରା ଦେଇଛି। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଯେଉଁମାନେ ବି ସାଙ୍ଗସାଥି, ରିଲେଟିଭ୍ସ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ଜବ୍ରେ ଆବେଦନ କରିବା ପାଇଁ, ସେମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଆଣ୍ଡ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।